କଣ ରେଡି ଆଜି ଅଛନ୍ତି? ମୁଁ ଭାବୁଛି ରେଡି ଅଛନ୍ତି, କାରଣ ସ୍ପୋକନ ଇଂଲିଶଟା ଶିଖିବା ପାଇଁ ଟିକେ ୱାର୍ମ ଅପ୍ ହେଇଗଲେଣି। ହଁ, ପ୍ରିଭିୟସ ମଡ୍ୟୁଲ ସାଙ୍ଗରେ ଆଜି ମଡ୍ୟୁଲଟା ଟିକେ ଲିଙ୍କ ହବ। ଭିଡିଓଟା ଦେଖିଲେ ଜାଣିପାରିବେ କେମିତି କଣ ରହିବ, ବଟ୍ ନିଶ୍ଚିତ ବହୁତ ମଜା ଆସିବ, ବହୁତ ଇଣ୍ଟରେଷ୍ଟିଂ ହବ। ତା ପୂର୍ବରୁ ଗୋଟିଏ ଜିନିଷ ହଉଛି ସାର୍, ପାର୍ଟନର, ଗୋଟିଏ ସାଙ୍ଗଟେ ଖୋଜନ୍ତୁ। ତା ସାଙ୍ଗରେ ନିଶ୍ଚିତ ଆମର ଏ ଭିଡିଓ ତା ସାଙ୍ଗରେ ଏକାଠି ବସି ଦେଖନ୍ତୁ ଏବଂ ତାକୁ ପାର୍ଟନରସିପ କରେଇକିନା ତା ସାଙ୍ଗେ କଥାବାର୍ତ୍ତା କରନ୍ତୁ। ଆଜି ମଡ୍ୟୁଲଟା ଯୋଉଟା ନେଇକି ଆସିଛି, ପ୍ରିଭିୟସ ମଡ୍ୟୁଲ ସାଙ୍ଗେ ଲିଙ୍କ ଅଛି। ଏଟା ଆଉ ଟିକେ ଦେଖିଦେଲେ ଆଉ ଟିକେ କ୍ଲିୟର ହେଇଯିବ। ଜାଣିଲେ? ବୁଝିହେଲା ତ? ମାନେ ବୁଝିଲେ ମାନେ ଏଇଲା ବୁଝେଇବି, କନସେପ୍ଟଟା ବୁଝିପାରିଲେ ନା? ଯାହା କଥାବାର୍ତ୍ତା ଶୁଣିବେ ସେଟା ପ୍ରାକ୍ଟିକାଲି ଟିକେ କଥାବାର୍ତ୍ତା ହୁଅନ୍ତୁ ସାଙ୍ଗେ ସାଙ୍ଗରେ, ହେଲେ ଯାଇକି ସେଟା ପ୍ରାକ୍ଟିସ ହବ। ପ୍ରାକ୍ଟିସ ହେଲେ କନଫିଡେନ୍ସ ବଢିବ, କନଫିଡେନ୍ସ ବଢିଲେ ଆପଣଙ୍କର ସ୍ପୋକେନ ପାୱାରଟା ଇନକ୍ରିଜ ହବ। ରେଡି? ଆରମ୍ଭ କରିବା ଆଗକୁ। ପୁରା ସ୍ଲୋଲି, ଧୀରେ ସୁସ୍ଥେ କରିବା। ଚାପ୍ଟରଟା ବୁଝନ୍ତୁ, କନଭରସେସନଟା ଶୁଣିବେ, ତାପରେ ପୁଣି ଓଡ଼ିଆ ଟୁ ଇଂଲିଶ ସେସନ ଆପଣ କହିବେ ଇଂଲିଶରେ, ମୁଁ କହିବି ଓଡ଼ିଆରେ। ଲାଷ୍ଟ ଗୋଟିଏ ବଢିଆ ଟିପ୍ସ ଶୁଣିକିନା ଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା। ଫ୍ରେଣ୍ଡସ୍, ଫର୍ which ଆଜି ନିଶ୍ଚିତ କହିଲି ପୂର୍ବ ଚାପ୍ଟର ସାଙ୍ଗେ ଲିଙ୍କ ଅଛି, କିନ୍ତୁ କିଛି ଏକ୍ସଟ୍ରା ଥିବ। ଆଚ୍ଛା ଦେଖନ୍ତୁ, ମୁଁ ଯଦି କହିଲି ଗୋଟେ ମାନେ ଏକ୍ସାମ୍ପଲଟା ଲେଖି ଦଉଛି, for which pen, which pen ଲେଖିଲେ ମାର୍କର ଲେଖିଦବା, for which marker does your father go to market? ତା ମାନେ କଣ? ଇଏ ସେଣ୍ଟେନ୍ସଟା ଯୋଉ ଲେଖା ହେଲା ମାନେ କଣ? ତା ମିନିଂ ହଉଛି କେଉଁ ମାର୍କର ପାଇଁ ଆପଣଙ୍କର ବାପା, your father, father ହେଲା ମାନେ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଲା, ସେଇ ଯୋଗୁ ସାର୍ ଏଠି ଡଜ୍ ବସିଗଲା। କୋଉଠି ଯାଆନ୍ତି? ମାର୍କେଟ ଯାଆନ୍ତି। ଆନ୍ସର କଣ ଆସିଲା? ମାଇ ଫାଦର ମାର୍କେଟ ଯାଆନ୍ତି ନା, ଗୋସ୍ ଟୁ ମାର୍କେଟ, MKT ଲେଖିଦେଇଛି ମାର୍କେଟକୁ। ଫର କାହା ପାଇଁ? ରେଡ ମାର୍କର। କୋଉ ମାର୍କର ପାଇଁ ବାପା ତୁମର ମାର୍କେଟ ଯାଆନ୍ତି ନା ମୋ ବାପା, my father goes to market, market ଯାଆନ୍ତି କଣ ପାଇଁ? ରେଡ ମାର୍କର ପାଇଁ, ଫର ରେଡ ମାର୍କର। ଆଚ୍ଛା, କୋଉ ମାଛ ପାଇଁ ତମ ମା ମାର୍କେଟ ଯାଆନ୍ତି ନା my mom goes to market for rohi. For which fish does your mother go to market? ନା my mother goes to market for rohi. ରୋହି ମାଛ ଖାଇବା ପାଇଁ ମା, ରୋହି ମାଛ ଆଣିବାକୁ ମା ମାର୍କେଟ ଯାଆନ୍ତି। ସେମିତି ଫର which book, କେଉଁ ବୁକ୍ ପାଇଁ does your brother go to the book store? ନା my brother goes to book store for science book. ତାମାନେ ଜାଣିପାରୁଛନ୍ତି ନା, କେଉଁ ବହି ପାଇଁ, କେଉଁ ମାଛ ପାଇଁ, କେଉଁ ବ୍ୟାଗ ପାଇଁ, କେଉଁ, ବୁଝିପାରିଲେ ନା, କେଉଁ ପରିବା ପାଇଁ? For which vegetable does your father go to market? ନା my father goes to market for tomato. ଜାଣିହେଲା? କନସେପ୍ଟଟା ଏବେ କ୍ଲିୟର ହେଲାନି, ଏଇଟା ଫାଷ୍ଟ ବୁଝେଇଦେଲି। ଫର which ମାନେ କଣ? କେଉଁଥି ପାଇଁ। ତାପରେ ଆମର ଏଇଟା କଣ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଯେହେତୁ ଅଛି, ଏଠି ସାର୍ ଡଜ୍ ହେଇଗଲା, ଜାଣିପାରିଲି। ତାପରେ ଯାହା ଆପଣ ଲେଖିବା କଥା ଲେଖିଲେ। ଆଉ ଏବେ ମୁଁ ଗୋଟିଏ କନଭରସେସନଟା ଦେଖେଇଦେବି, ମାନେ ଏପଟେ ଇଂଲିଶ ଥବ, ଇଂଲିଶ ଇଂଲିଶ, ଏପଟେ କ୍ୱେଶ୍ଚିନ୍ ପଚାରିବ, ସେପଟେ ଆନ୍ସର ଦିଆହବ। ପ୍ରାକ୍ଟିକାଲି ଆପଣ ଆଉ କିଛି ଏକ୍ଜାମ୍ପଲ ସେଥିରେ ଜାଣିପାରିବେ। ଆଉ ସବୁବେଳେ କହିଲେ ସାର୍ ପାର୍ଟନର ଗୋଟେ ଖୋଜନ୍ତୁ। ମୁଁ ଯେମିତି କନଭରସେସନ କରୁଛି, ଆପଣ ଆଉ ଟିକେ ସେମିତି କନଭରସେସନ କରନ୍ତୁ। କଲେ ଯାଇକିନା ଫିଲିଂଟା ଆସିବ, ଇମ୍ପ୍ରୁଭମେଣ୍ଟଟା ହବ, ଆପଣ ଖୁସି ହେବେ। ଏବେ ଚାଲନ୍ତୁ ଇଂରାଜୀ ଟୁ ଇଂରାଜୀ କେମିତି କନଭରସେସନ କରାହଉଛି ଏବଂ କିପରି ମୋର ହାତ ମୁଭମେଣ୍ଟ ହଉଛି ଅବଜର୍ଭ କରିବେ। ମୁଁ କହିଲା ବେଳେ କେମିତି କ୍ୱେଶ୍ଚିନ୍ ପଚାରୁଛି। ମନେକର ମୁଁ ଯେତେବେଳେ ପଚାରୁଛି you, ଆଙ୍ଗୁଠିଟା ହାତ ଯାଉଛି, ସେମିତି your father, your father ହାତରେ ଆଗକୁ ଯାଉଛି। ଏଟା ସବୁବେଳେ ଦେଖିବେ, ସବୁବେଳେ ଏମିତି ଠିଆ ହେଇକି କହିବେ। ବହୁତ ପିଲା ଅଛନ୍ତି ଏମିତି, For what does your father go to office? For what does your father go to office? For what does your mother go to market? ତା ମାନେ ଦେଖନ୍ତୁ, ମୋ ହାତଟା ମୁଭ୍ କରୁଛି, ଆପଣ ହାତଟାକୁ ଦେଖିପାରୁଛନ୍ତି ନା?
ହାତଟା କେମିତି you ହେଲା ବେଳକୁ କି your ହେଲା ବେଳକୁ ଆଙ୍ଗୁଠିଟା ଯାଉଛି, ହାତଟା କେମିତି ଯାଉଛି, ସେହି ଏମିତି ଏମିତି କରିବେନି, ମୁଭଟା କରିବେ। ମାନେ ଦେଖନ୍ତୁ, ଲୋକ ଆଗ ଆପଣଙ୍କୁ ଦେଖିବେ, ମନେ ରଖିଥାନ୍ତୁ, 85% ଆପଣଙ୍କୁ ଲୋକ ଦେଖିବେ, 15% ଶୁଣିବେ। ଏଇଟା ଆମର କମ୍ୟୁନିକେସନ ଥିଓରି କହୁଛି। Non verbal communication is 85%. That means people observe you 85%, 15% listen. ଆପଣମାନେ ମତେ ଦେଖୁଛନ୍ତି ଅଧିକା, ଶୁଣୁଛନ୍ତି କମ। ହଁ, ଏକ୍ସପ୍ରେସନ ଆଗ ଦେଖୁଛନ୍ତି। ଯଦି ଏକ୍ସପ୍ରେସନଟା ଭଲ ଲାଗିଲା, ମଜା ଆସିଲା, ତାପରେ ଶୁଣିବି। ତେଣୁକରି ନିଜେ ମଧ୍ୟ ସେହିପରି ଏକ୍ସପ୍ରେସନ ନିଜ ଭିତରେ ଇଣ୍ଟ୍ରୋଡ୍ୟୁସ କରନ୍ତୁ, ନିଜେ ହାତକୁ ମୁଭ୍ କରନ୍ତୁ। ଯାହା ସାଙ୍ଗରେ କନଭରସେସନ ତାକୁ କୁହନ୍ତୁ, ବାବା, ତୁ ଟିକେ ହାତ ଏକ୍ସପ୍ରେସନ କର, ମତେ ଦେଖନ୍ତୁ ମୁଁ କେମିତି କରୁଛି, ସେହିପରି କରନ୍ତୁ, ଦେଖନ୍ତୁ ମଜା ଆସିଯିବ। ଏବେ ଚାଲନ୍ତୁ ପ୍ରାକ୍ଟିକାଲ କନଭରସେସନ ଜାଣିବା। ଚାଲ। Good morning. Good morning. For which pen does your father go to market? My father goes to market for red pen. For which fish does your mom go to market? My mom goes to market for rohi. For which book does your sister go to bookstore? My sister goes to the bookstore for science book. For which novel does your friend go to library? My friend goes to library for Chetan Bhagat novel. For which pant does your uncle go to the mall? My uncle goes to the mall for jeans pant. For which fruit does your cousin go to market? My cousin go to market for apple. For which file does your boss go to store? My boss goes to the store for last year file. For which flower does your bosom pal go to the garden? My bosom pal go to the garden for lily. For which computer does your neighbor go to computer store? Neighbor goes to the computer store for Dell computer. See you tomorrow. Bye bye. Bye bye. ନମସ୍କାର। ନମସ୍କାର। କେଉଁ ପେନ୍ ପାଇଁ ଆପଣଙ୍କର ବାପା ମାର୍କେଟ ଯାଆନ୍ତି? ମୋ ବାପା ମାର୍କେଟ ଯାଆନ୍ତି ରେଡ୍ ପେନ୍ ପାଇଁ। କେଉଁ ଫିସ୍ ପାଇଁ ଆପଣଙ୍କର ମା ମାର୍କେଟ ଯାଆନ୍ତି? ମୋ ମା ମାର୍କେଟ ଯାଆନ୍ତି ରୋହି ମାଛ ପାଇଁ। କେଉଁ ବହି ପାଇଁ ଆପଣଙ୍କ ସିଷ୍ଟର ମାର୍କେଟ ଯାଆନ୍ତି? ମୋ ସିଷ୍ଟର ମାର୍କେଟ ଯାଏ ସାଇନ୍ସ ବୁକ୍ ପାଇଁ। କେଉଁ ନଭେଲ ପାଇଁ ଆପଣଙ୍କ ସାଙ୍ଗ ଲାଇବ୍ରେରୀ ଯାଆନ୍ତି? ମୋ ଫ୍ରେଣ୍ଡ ଲାଇବ୍ରେରୀ ଯାଏ ଚେତନ ଭଗତ ନଭେଲ ପାଇଁ। କେଉଁ ପ୍ୟାଣ୍ଟ ପାଇଁ ଆପଣଙ୍କର ଅଙ୍କଲ ମଲ୍ ଯାଆନ୍ତି? ମୋ ଅଙ୍କଲ ମଲକୁ ଯାଆନ୍ତି ଜିନ୍ସ ପ୍ୟାଣ୍ଟ ପାଇଁ। କେଉଁ ଫ୍ରୁଟ ପାଇଁ ଆପଣଙ୍କ କଜନ ମାର୍କେଟ ଯାଆନ୍ତି? ମୋ କଜନ ମାର୍କେଟ ଯାଏ ଆପଲ ପାଇଁ। କେଉଁ ଫାଇଲ ପାଇଁ ଆପଣଙ୍କର ବସ୍ ଷ୍ଟୋରକୁ ଯାଆନ୍ତି? ମୋ ବସ୍ ଷ୍ଟୋରକୁ ଯାଏ ଲାଷ୍ଟ ଇୟର ଫାଇଲ ପାଇଁ। କେଉଁ ଫ୍ଲାୱାର ପାଇଁ ଆପଣଙ୍କ ବୁଜୁମ ପାଲ ଗାର୍ଡେନ ଯାଆନ୍ତି? ମୋ ବୁଜୁମ ପାଲ ଗାର୍ଡେନ ଯାଏ ଲିଲି ପାଇଁ। କେଉଁ କମ୍ପ୍ୟୁଟର ପାଇଁ ଆପଣଙ୍କ ନେଇବର କମ୍ପ୍ୟୁଟର ଷ୍ଟୋର ଯାଆନ୍ତି? ମୋ ନେଇବର କମ୍ପ୍ୟୁଟର ଷ୍ଟୋର ଯାଆନ୍ତି ଡେଲ୍ କମ୍ପ୍ୟୁଟର ପାଇଁ। ଧନ୍ୟବାଦ, ଧନ୍ୟବାଦ। ଗରମ ଦିନ ଆସିଲାଣି, ଏବେ ଟିକେ ଝାଳ ବହୁଛି ବୋଧେ, ଟିକେ ଟିକେ ଝାଳ ବୁହା ପାଗ, ଝାଳ ବୁହା ଆଟମୋସ୍ଫିୟର ଟିକେ ହେଇଯାଇଛି। ଟିକେ ନାକୁ ୱେଦରଟାରେ ଟିକେ ଗରମ ଅଧିକା ହଉଛି, ଝାଳ ବହୁଛି। ଏ ପ୍ରକାର ୱେଦରକୁ ଆମେ କଣ କହିବା? ଝାଳ ବୁହା ପାଗ ତାମାନେ କଣ କହିବା? It's a humid. Humid ତ ଅଛି ଆଟମୋସ୍ଫିୟରରେ, ବଟ୍ ଝାଳଟା ବହୁଛି ବେଶୀ। କଣ କହିବା? The weather is sweltering or else it's sweltering. କଣ ଆଜି ଟିପ୍ସଟା ମଜା ଆସିଲା ନା? ଓଡ଼ିଶାରେ ଏମିତି ପାଗ ଟିକେ ଅଧିକା ହୁଏ, ଝାଳ ଟିକେ ହୁଏ। ତ ଏବେ କଣ କହିବେ? The weather is sweltering or else it's sweltering. ମଜା ଆସିଲା ନା ଟିପ୍ସ ଆଜିର? ଦେଖନ୍ତୁ, ଭିଡିଓ ଦେଖୁଛନ୍ତି, କମେଣ୍ଟ ପାଇଁ ଏତେ ବଡ ଏଫର୍ଟ ହେଲା, ଏତେ ଏକ୍ସପ୍ରେସନ ଆଜି ଭିଡିଓ ଶିଖେଇଲି, କମେଣ୍ଟ କାହିଁ? କମେଣ୍ଟ ଦିଅନ୍ତୁ, ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ ଭିଡିଓଟି, ଆଉ ଲାଇକ୍ କରିବେ ନିଶ୍ଚିତ। ରହିଲି, ପୁଣି ଗୋଟେ ନୂଆ ଭିଡିଓ ନେଇକି ଆସିବି। Till the time, conversation daily ଫୋନରେ କରନ୍ତୁ, ପ୍ରାକ୍ଟିକାଲି 10 ମିନିଟ୍ କରନ୍ତୁ, ବେଶୀ ନାହିଁ।